ଆପଣଙ୍କର ଗୋଟେ କିଡ଼ନୀ ତାଙ୍କ ଦେହରେ ଲାଗିଛି, ଆପଣଙ୍କ ପାଖରେ ଗୋଟେ କିଡ଼ନୀ ଅଛି, ଗୋଟେ କିଡ଼ନୀରେ ଆପଣ ବଞ୍ଚୁଛନ୍ତି।
ପିୟୁଷ।
ପିୟୁଷ ତ୍ରିପାଠୀ। ସେ କେତେ କ'ଣ ଏମିତି ଆପଣଙ୍କୁ ସାହାଯ୍ୟ କଲେ?
ସେ ଲକ୍ଷେ ଦେଇଛି।
ଲକ୍ଷେ ଟଙ୍କା ଦେଇଛନ୍ତି।
ମୋ ନାମ ରୁନାରାଣୀ ମଣ୍ଡଳ।
ମୁନାରାଣୀ ହଁ, ମଞ୍ଜୁଶ୍ରୀ।
ମଣ୍ଡଳ। ମଞ୍ଜୁଶ୍ରୀ ମଣ୍ଡଳ।
ମଞ୍ଜୁଶ୍ରୀଙ୍କର ଆପଣ ମା।
ମା।
କେମିତି ଅଛନ୍ତି ଏବେ ମଞ୍ଜୁଶ୍ରୀ? ତାଙ୍କ ଦେହ ଏବେ କେମିତି ଅଛି?
ସେଇରକମ ଅଛି, କେତେବେଳେ ବାହାରି ପଡ଼ୁଛି, କେତେବେଳେ କମିଯାଉଛି। ଡାକ୍ତର ଏଇଠି ପାଖରେ ଅଛି, ଦେଖୁଛି ଆଉ ନେଇ ହେଉଛି। କାଲି ନେଇଥିଲି ଔଷଧ, ଡାକ୍ତର ପାଲଟେଇକି ଦେଉଛନ୍ତି ଇଏ କରି।
କେତେ ଦିନ ହେଲାଣି ମଞ୍ଜୁଶ୍ରୀ ଯାତ୍ରା ଷ୍ଟେଜକୁ ଯାଇନାହାନ୍ତି?
2 ବର୍ଷ ପାର।
କ୍ୟାମେରାକୁ।
2 ବର୍ଷ ବାହାରିଗଲାଣି।
ମତେ ଦେଖି କୁହନ୍ତୁ।
ଏଇ କ୍ୟାମେରାକୁ ଅନେଇକି।
2 ବର୍ଷ ବାହାରିଗଲାଣି ଯାତ୍ରା।
2 ବର୍ଷ।
କେମିତି କ'ଣ ଇଏ ହେଲା, କେମିତି ଜାଣିଲେ, କ'ଣ ହେଇଥିଲା?
ସେଇ ତ ଯାତ୍ରାର ତ ଥିଲା। ଏକ୍ସା କହୁଥାଏ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି ବାବୁ ବୋଲି କହୁଥାଏ, ଛାଡ଼ୁଥାନ୍ତିନି। ଦେଇକି ସେ ଯେତେବେଳେ ବେଶୀ ମୁହଁ ଟୁହଁ ଫୁଲିଗଲା, ଏରକମ କପାଳ ଏମିତି ଟିପିକି ଦେଖେଇଲା, ଇଏ କଲା। ଦେଇ ମୁଁ ଚୁପି କହିନି ପଳିଆ। ତାପରେ ଏରକମ ଜଳେଶ୍ୱର ଯାତ୍ରା ହେଲା, ତା ଭେଣେଇ ଯାଇକି ଗୋଟେ ଗୋଟେ ବ୍ୟାଗ୍ ଫ୍ୟାଗ୍ ଆଣିକି ତାପରେ ଆଇଲା। ଆସିକି ତ ତା ଭେଣେଇ ହାତରେ ଡାକ୍ତର କତିକି ପଠେଇଲି।
କେଉଁ ଯାତ୍ରାରେ ଥିଲେ?
ତୁଳସୀର।
ନାଣ୍ଡୁବାବୁଙ୍କ ପାର୍ଟିରେ?
ଆଜ୍ଞା।
ତ ସେଇଠୁ ପ୍ରୋବ୍ଲେମଟା ଆରମ୍ଭ ହେଲା।
ହୁଁ।
ତ ଆପଣଙ୍କର ଝିଅଙ୍କର ଯେଉଁ କିଡ଼ନୀ ଖରାପ ହେଇଛି ବୋଲି କେମିତି ଜାଣିଲେ?
କଟକ ନେଇଗଲା ତା ଭେଣେଇ।
ଆଚ୍ଛା, କଟକରେ ଟେଷ୍ଟ କଲା ପରେ ଜାଣିଲେ।
ହୁଁ।
ତାପରେ ଏ କଥା ନାଣ୍ଡୁବାବୁଙ୍କୁ ଆପଣ ଜଣେଇଥିଲେ?
ଆଜ୍ଞା।
ନାଣ୍ଡୁବାବୁଙ୍କୁ ଜଣେଇଥିଲେ, ତୁଳସୀର ଯେଉଁ ମାଲିକ?
ହଁ, ଜଣାଣିଆ ହେଇଥିଲା ବା, କେତେ ଥର ଜଣାଣିଆ ହେଇଛି।
ସେ ତ ତାଙ୍କ ତରଫରୁ କ'ଣ କହିଲେ, କିଛି ସାହାଯ୍ୟର ହାତ ବଢ଼େଇଥିଲେ?
ନା।
କିଛି ବଢ଼େଇନଥିଲେ?
ନା।
ତ ଯେତେବେଳେ ଶୁଣିଲେ ଯେ ଝିଅଙ୍କର ଆପଣଙ୍କର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି, ସେତେବେଳେ ବି ସେ ଆପଣଙ୍କ କଥା ଶୁଣିନଥିଲେ?
ନା।
ମାନେ ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ବା ମୋ ଝିଅ ଫୋନ୍ କରି ଇଏ କରି ତାକୁ ଆକାଉଣ୍ଟ ନମ୍ବର ମାଗିଲା, ମୋ ଝିଅ ଦେଇଛି ଆକାଉଣ୍ଟ ନମ୍ବର।
ଆଚ୍ଛା, ଆକାଉଣ୍ଟ ନମ୍ବର ସବୁ ମାଗିକି ନେଲେ, କିନ୍ତୁ କିଛି ସାହାଯ୍ୟ କଲେନି?
ନା।
ଆଉ କେଉଁ କଳାକାରମାନେ ଆସିଥିଲେ କି?
ହଁ।
ଆଉ କେଉଁ କଳାକାରମାନେ ଆସିଥିଲେ କି ଏଠି, ମାନେ ସାହାଯ୍ୟ ଯିଏ କରିଛନ୍ତି ଯେଉଁମାନେ?
ସେ ଆମ ଘରକୁ ଆସିଥିଲେ।
କୋଉ କୋଉ କଳାକାର ସାହାଯ୍ୟ କରିଛନ୍ତି?
କଳାକାର ଆଉ କିଏ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଯେଉଁମାନେ କି କଳାକାର?
ପିୟୁଷ।
ପିୟୁଷ ତ୍ରିପାଠୀ।
ହୁଁ।
ସେ କେତେ କ'ଣ ଏମିତି ଆପଣଙ୍କୁ ସାହାଯ୍ୟ କଲେ?
ସେ ଲକ୍ଷେ ଦେଇଛି।
ଲକ୍ଷେ ଟଙ୍କା ଦେଇଛନ୍ତି।
ହଁ।
ଆଉ କେଉଁ କଳାକାରମାନେ ଆସିଥିଲେ?
ଆଉ ସେମାନେ ଯାହା ଆସିଛନ୍ତି ଦେଇଛନ୍ତି, ମୁଁ ସେଗୁଡ଼ା ଜାଣେ, ତା ନାମ ଜାଣନ୍ତିନି।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ଯେତେବେଳେ ପିୟୁଷ ଆସିଲେ ମଞ୍ଜୁଶ୍ରୀଙ୍କୁ ଦେଖା କରିବାକୁ, ଗୋଟେ ସାନ ଭଉଣୀକି, କ'ଣ କହିଥିଲେ ଆପଣଙ୍କୁ, କ'ଣ ପଚାରିଲେ ଆପଣଙ୍କୁ, କେତେ କଥା ହେଲେ?
ପିୟୁଷ ଆସିନାହିଁ, ମୋ ଝିଅ ଆକାଉଣ୍ଟକୁ ପଇସା ପଠାଇ
ଆକାଉଣ୍ଟକୁ ପଠେଇଥିଲେ।
ଫୋନରେ କଥାବାର୍ତ୍ତା ହବା କିଛି?
ହଁ,
କ'ଣ ଆଶ୍ୱାସନା ଦେଇଥିଲେ, କ'ଣ କହିଥିଲେ ଆପଣଙ୍କୁ?
କହିଲା, ମୁଁ ତୁ ମୋ ଭଉଣୀ, ତୋର ଯେତେବେଳେ ଦରକାର ତୁ ପଇସାଟା ମାଗିବୁ। ଦେଇ ଅପରେସନକୁ 2-4 ଦିନ ବାକି ଥିଲା, ସେ ପଇସା ଦେଇଛି।
ଆଚ୍ଛା, ଏଇ ପିୟୁଷ କ'ଣ ତାଙ୍କ ଆଡ଼ୁ ସାହାଯ୍ୟ କଲେ ନା ଆପଣ ତାଙ୍କୁ ଫୋନ୍ କରିକି ସାହାଯ୍ୟ ମାଗିଥିଲେ?
ତାଙ୍କ ଆଡ଼ୁ।
ତାଙ୍କ ଆଡ଼ୁ?
ହୁଁ।
ତାଙ୍କ ଆଡ଼ୁ ସେ କଲ୍ କଲେ?
ହୁଁ।
ଆଚ୍ଛା, କଲ୍ କରିକି କ'ଣ ପଚାରିଲେ ଆପଣଙ୍କୁ? କ'ଣ କହିଲେ ମା, ପିୟୁଷ କ'ଣ କହିଲେ?
ପିୟୁଷ କହିଲା, ମୁଁ ତୋତେ ସାହାଯ୍ୟ କରିବି।
ସାହାଯ୍ୟ କରିବେ। ଓକେ, କିଡ଼ନୀ କିଏ ଦେଇଛନ୍ତି ତାଙ୍କୁ?
ମୋ ମା ତା ମଞ୍ଜୁଶ୍ରୀ।
ମାନେ ଆପଣ ଦେଇଛନ୍ତି?
ହଁ।
ଆପଣଙ୍କର ଗୋଟେ କିଡ଼ନୀ ତାଙ୍କ ଦେହରେ ଲାଗିଛି, ଆପଣଙ୍କ ପାଖରେ ଗୋଟେ କିଡ଼ନୀ ଅଛି, ଗୋଟେ କିଡ଼ନୀରେ ଆପଣ ବଞ୍ଚୁଛନ୍ତି।
ହୁଁ। ହୁଁ।
କ'ଣ କହିଲେ ଡାକ୍ତର, ଆପଣ ଦେବା ଦରକାର, କ'ଣ ନଦେଲେ ହେବନି, ଏମିତି କ'ଣ?
ଟେଷ୍ଟ ଫେଷ୍ଟ ହେଲା, ଦେଇଗଲା ମାଆର ଲାଗିବ, ଆଉ ତ ତା ବାବା ତ ନାହିଁ, ଆଉ କିଏ ଦେବ?
ଆଚ୍ଛା, ଝିଅର କିଡ଼ନୀ ଯେତେବେଳେ ଦରକାର ପଡ଼ିଲା, ଆପଣ ଆଉ କୁଆଡ଼େ ଖୋଜିଥିଲେ ନା ନାଇଁ ନିଜ ଆଡ଼ୁ କହିଲେ କି ନାଇଁ ମୁଁ ଅଛି, ମୁଁ ଦେବି?
ହଁ, ଖୋଜିଥିଲେ, ପାଇଲେନି। ଆଉ ଜଣେ ପଇସା ଲକ୍ଷେ ଟଙ୍କା ନେଇକି ପଳେଇଗଲା।
ସେଟା ନେଇକି ପଳେଇଲେ?
ହୁଁ, ଦବ ସବୁ ଟେଷ୍ଟ ଫେଷ୍ଟ ହେଲା, ଇଏ ହେଲା। ଦେ ଆମର ଛୁଆମାନେ ତ ଜାଣନ୍ତିନି, ପଇସା ମାଗିଲା ସାର୍ ଦେଲା, ତାପରେ ବ୍ଲକ୍ କରିଦେଇକି ପଳେଇଲା। ତାପରେ ମୁଁ ଭାବିଲି ଆଉ।
ଆପଣ
ଆପଣ ଯେତେବେଳେ କିଡ଼ନୀ ଦେଲେ, ତ ଆପଣଙ୍କୁ ସେତେବେଳେ କିଛି ଡର ଲାଗିଥିଲା କିମ୍ବା ମନରେ କିଛି ସଙ୍କୋଚ ଆସିଥିଲା କି କାଳେ ମୋର କିଛି ଏମିତି ଅସୁବିଧା ହେଇଯିବ, ସେମିତି କିଛି ଭାବିଥିଲେ କି? ନା ମାଆର କର୍ତ୍ତବ୍ୟ ଆପଣ ନିଭେଇଛନ୍ତି ଯେ ଯେଉଁଟାକି ମାଆର ଯେଉଁଟା ମର୍ଯ୍ୟାଦା, ଯେଉଁଟାକି ସବୁଠୁ ଉପରେ ଥାଏ, ଆପଣ ସେଇଟା କରିଥିଲେ ଆପଣ?
ଟିକେ ଟିକେ। ଆଉ କିସ ଛୁଆଟାକୁ ପକେଇଦେବି।
ଗୋଟେ କମ୍ ବୟସରୁ ଝିଅର ଏମିତି ଅବସ୍ଥା, ଆଉ ମା ହେଇକିରି ଆପଣ ଆପଣଙ୍କ କିଡ଼ନୀ ଦେଲେ।
ଦେଇଛି ଆଉ କିସ କରିବି?
କେତେ କଷ୍ଟ ଲାଗିଥିଲା ସେ ମୁହୂର୍ତ୍ତ?
ବହୁତ।
ଏବେ ଝିଅ କେମିତି ଅଛନ୍ତି?
ଝିଅ ଅଛନ୍ତି।
ଏବେ ପୁଣି କାମକୁ ଫେରିବେ, ଯାତ୍ରା ପାର୍ଟି ଫେରିବେ, ଗୀତ ଗାଇବା ପାଇଁ?
ସିଏ କହି ହେଉନାହିଁ, ବର୍ଷେ ଯାଉ।
କେତେ ଦିନ ହେଲାଣି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି?
20 ତାରିଖ ଅପରେସନ୍ ହେଲେ, ଗୋଟେ 20 ତାରିଖ ଚାଲିଛି।
20 ତାରିଖ ମାନେ କେଉଁ ମାସ 20 ତାରିଖ?
20 ଫେବୃଆରୀ, ଜାନୁଆରୀ 20 କୁହ।
ଜାନୁଆରୀ।
ଜାନୁଆରୀ 20ରେ, ଜାନୁଆରୀ 20ରେ ହେଇଥିଲା ଅପରେସନ୍।
ହୁଁ।
ଆଚ୍ଛା, ଆଜିକୁ ପ୍ରାୟ 3 ମାସ, 3 ମାସ ପରେ ହେଇଗଲାଣି।
3 ମାସ।
ତ ଏବେ ଆପଣ କେମିତି ଅନୁଭବ କରୁଛନ୍ତି?
ମାନେ ମଞ୍ଜୁଶ୍ରୀଙ୍କ ଅବସ୍ଥା ଏବେ ଠିକଠାକ ଅଛି ନା କ'ଣ?
କହିପାରିବିନି ସେ।
ନା, ଆପଣ ଝିଅ ଏବେ କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି? ସେ ଖାଇବା ପିଇବା ସବୁ କେମିତି କ'ଣ ଚାଲିଛି? ଆଗ ଅପେକ୍ଷା ଦେହରେ ଉନ୍ନତି ହେଇଛି କି ନାହିଁ?
ନା ଏବେ ବି ପଇସା ଦରକାର ଅଛି କି ଆପଣଙ୍କୁ ଚିକିତ୍ସା ପାଇଁ?
ତାର ତ ଔଷଧ ତ ମାସି 60,000 ଟଙ୍କା।
ମାସକୁ 60,000 ଟଙ୍କା। ଏଠି ଏବେ ଭୁବନେଶ୍ୱରରେ ଯେଉଁ ଘରେ ରହୁଛନ୍ତି, ଏ ଘରଟା ନିଜର ନା ଭଡ଼ା?
ଭଡ଼ା।
ଭଡ଼ା।
ଭଡ଼ା ଘର।
ଏ ଘର ଭଡ଼ା ପାଇଁ ବି ଯାଉଥିବ ପଇସା?
12,500 ଲାଲି, ଲାଇନ୍ ବିଲ୍ ଅଲଗା।
କେମିତି କ'ଣ ଦେବେ, କୋଉଠି କ'ଣ ଭାବିଛନ୍ତି ନା ନାଇଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ ପାଇଁ କହିବେ?
ଓଡ଼ିଶା
ମୋ ଝିଅ କେମିତି ଷ୍ଟେଜକୁ ଫେରେ। ଆପଣ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ ମାଗିବା ପାଇଁ ଚାହିଁବେ ମାଉସୀ?
ଆଉ ସାହାଯ୍ୟ ତ କରିଛନ୍, ଆଉ କାହାକୁ କହିମି ସାହାଯ୍ୟ?
ତାହେଲେ ଏବେ ସାହାଯ୍ୟ ବଦଳରେ ଆପଣଙ୍କୁ କ'ଣ ଦରକାର ଝିଅଙ୍କୁ?
ଆଶୀର୍ବାଦ।
ଆଶୀର୍ବାଦ।
ଆଶୀର୍ବାଦ ଦରକାର। ସାହାଯ୍ୟ ବୋଲେ କିଛି କିଛି ଲୋକ କରିବେ।
ଝିଅକୁ ଗୋଟେ କିଡ଼ନୀ ଦେଲା ପରେ ଆପଣଙ୍କ ଦେହ କେମିତି ଅଛି? ଆପଣ କେମିତି ଫିଲ୍ କରୁଛନ୍ତି? ଭଲ ଅଛନ୍ତି ନା ଆପଣଙ୍କୁ ବି ଟିକେ ୱିକ୍ ଲାଗୁଛି ଦେହ?
ନହେଲେ ଟିକେ ୱିକ୍ ରକମ ଲାଗୁଛି, ଆଉ ଟିକେ ଠିଆ ହେଇ ପଡ଼ିବାକୁ, ବସି ପଡ଼ିବାକୁ ଟିକେ ହାଇଁ ପାଇ ରକମ କରୁଛି, ଇଏ କରୁଛି।
ଆପଣଙ୍କୁ କେତେ ବୟସ ମାଉସୀ?
50।
50। ଆଉ ପୁଣି ଥରେ ଝିଅ ଯାଇକି ଗୀତ ଗାଇବ, ସେ ଦିନକୁ ଅପେକ୍ଷା କରିଛନ୍ତି। ମଞ୍ଜୁଶ୍ରୀ ଯାତ୍ରା ମଞ୍ଚକୁ ଯିବେ, ଗୀତ ଗାଇବେ।
ଦେଖି ଠାକୁର କିସ କରୁଛନ୍।
ଠାକୁର କିସ କରିବେ ବୋଲି ଲାଗୁଛି ତମକୁ?
ଠାକୁର ତ ଚାହିଁଛନ୍ ସମସ୍ତେ ଓଡ଼ିଶାବାସୀ ବୋଲି ତ ସମସ୍ତଙ୍କର ଆଶୀର୍ବାଦ ଅଛି ଆମକୁ ଆମର, ନହେଲେ ତ ଆମର ଏତେ ଦିନ ଇଏ।